ଖୋର୍ଦ୍ଧାରେ ଘଟିଛି ଏକ ନିଷ୍ଠୁର ଘଟଣା। ଚା ପିଇବାକୁ ମନା କରିବାରୁ ଶାଶୁଙ୍କୁ ତତଲା କଡ଼େଇରେ ପିଟିଛି ବୋହୂ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଦେଉଳି ଗାଁରେ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ବୃଦ୍ଧା। ତାଙ୍କ ଭତ୍ତା ଟଙ୍କାକୁ ବୋହୂ ଛଡ଼ାଇ ନେଉଥିବା ନେଇ ସେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ବେଗୁନିଆ ଥାନାରେ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଆଜି ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନ୍ୟାୟ ଭିକ୍ଷା କରିଥିଲେ। ଏନେଇ ଖବର ପାଇ ଖୋର୍ଦ୍ଧା ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟମାନେ ଘଟଣା ସମ୍ପର୍କରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି।
ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅଟି ଯାଇଛି ପର ଘରକୁ। ଇଏ ମୋତେ ଭେଟୁ ବାଡ଼ଉଛି, 5 ଥର ବାଡ଼େଇଲେ ଇଏ ବୋହୂ।
ବର୍ତ୍ତମାନ ଆମର ପ୍ରଥମ କାମ ହେଉଛି ଯେ ମାଉସୀକୁ ତାଙ୍କର ଘରେ ନେଇକି ଥଇଥାନ କରିବା ସାଙ୍ଗରେ ତାଙ୍କ ପୁଅ ବୋହୂ ସାଙ୍ଗରେ ଗୋଟେ କାଉନସିଲିଂ କରିବି ଏବଂ ସେଥିରେ ଯଦି ସେମାନେ ସହଯୋଗ ନ କରନ୍ତି, ବିଫଳ ହୁଅନ୍ତି, ତାହେଲେ ଆମର ଆଇନ ଅନୁଯାୟୀ ଯେଉଁ ବ୍ୟବସ୍ଥା ଅଛି, ତାହେଲେ ପୁଅ ନାଁରେ ଏଫଆଇଆର୍ ଦେଇକି ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ତାଙ୍କ ବିରୁଦ୍ଧରେ ନେବା ପାଇଁ ମୁଁ ମଧ୍ୟ ଥାନା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିବି।
ଖୋର୍ଦ୍ଧା ସବକଲେକ୍ଟର ହେଉଛନ୍ତି ଆପ୍ରୋପ୍ରିଏଟ୍ ଅଥରିଟି, ଯିଏକି ଗୋଟିଏ କେସ୍ ଇନଷ୍ଟିଚ୍ୟୁଟ୍ କରି ତାଙ୍କ ପୁଅକୁ ମେଣ୍ଟେନାନ୍ସ ଦେବେ। ପୁଅ ବୋହୂକୁ ଏମାନେ ରଖିବେ ପାଖରେ। ଇଏ ବୃଦ୍ଧାବସ୍ଥାରେ ଇଏ କୁଆଡ଼େ ଯିବ? ଇଏ ତ ନିଜର କିଛି ରୋଜଗାର ନାହିଁ ବୋଲି ଇଏ କିଛି ସରକାରୀ ଭତ୍ତା ପାଉଛି। ତେଣୁ ଇଏ ଯେଉଁ ଭତ୍ତା ପାଉଛି ବା ସେମାନଙ୍କର କିଛି ଆଉ ଆର୍ଥିକ ପଇସା ସେଥିରେ ମିଶାଇ ସେମାନେ ଏ ବୃଦ୍ଧାର ଭରଣ ପୋଷଣ ଗ୍ରହଣ କରିବେ। ୟାକୁ ଘରେ ପାଖରେ ରଖିବେ, ୟାକୁ ସ୍ନେହ ଶ୍ରଦ୍ଧା ଦେଇକି ଏହାର ଭରଣ ପୋଷଣ କରିବେ।